ପାଲା ବୋଲ, ଯାହା କବିକର୍ଣ୍ଣଙ୍କର ଲେଖା।
କେବଳ ଦାସ ଫୁଟେଇବା।
ଚାରି କାଣ୍ଡ ନ ପୋତିଲେ ଆପଣ ଶିରିଣି ବସେଇ ପାରିବେନି। ବ୍ରାହ୍ମଣ ଘର ପିଢା ତଳେ ଲେଖା ହେଇଛି ଚାରି ଆଜ୍ଞା।
ଚାରି ଲେଖା ହେଇଛି।
ବ୍ରତ ହେଲା ବେଳେ ଲେଖାଯାଏ।
ଆମେ ଯେତେ ଏଠି ବଇଛେ, 4ରୁ 84 ଫେରିବୁ। ସମସ୍ତେ ମା ଗର୍ଭରୁ ଜନ୍ମ ହେଲା ବେଳେ 4 ଆଙ୍ଗୁଳ ବାଟରେ ଇଏ 84 ଆଙ୍ଗୁଳ ଶରୀରଟା ଆମର ଆଇଛି।
ଗୋସେଇ ଆଗରେ ବସିଛନ୍ତି, ପଚାରିକି ବୁଝ।
ରହ, ଚାରି ଆଙ୍ଗୁଳ ବାଟରେ ଆଇଛି।
ତୁ ତୋ ମା ଠୁ ସିଜରିଂ ଜନ୍ମ ହେଇଛୁ ନା ଯୋନି ଜନ୍ମ ହେଇଛୁ?
ନା ଆଜ୍ଞା, ମୁଁ ନର୍ମାଲ ଜନ୍ମ ହେଇଛି। ନର୍ମାଲ।
ନର୍ମାଲ।
ଆଜ୍ଞା।
ସେଇଠି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ କହିଲେ। କଣ କହିଲେ? ବ୍ରହ୍ମ ଜ୍ଞାନରେ, ଆତ୍ମଜ୍ଞାନରେ ସମସ୍ତେ ଗୋଟିଏ ଅଖଣ୍ଡ ମଣ୍ଡଳରେ ଅଚ୍ୟୁତ ହେଇକି ରହିଛନ୍ତି। ତୁ 84, ମୁଁ 84, ସେ 84।
84 ଆଙ୍ଗୁଳ।
ଗଙ୍ଗା କେତେ କାଠି?
84 କାଠି।
ଆଚ୍ଛା, ଶ୍ରୀମନ୍ଦିର ଆପଣମାନେ ସମସ୍ତେ ଦେଖନ୍ତୁ, ଅରୁଣ ସ୍ତମ୍ଭର ନାସା ପାଖରୁ ଗରୁଡ଼ ସ୍ତମ୍ଭ କେତେ, ଆପଣମାନଙ୍କର ଗୁମୁଟି ଦ୍ୱାର କେତେ ହାତ?
84 ହାତ।
ଗରୁଡ଼ଙ୍କ ନାସା ପାଖରୁ ପୁରୀ ରତ୍ନ ସିଂହାସନ କେତେ ହାତେ?
84 ହାତେ।
ମୁଖଶାଳା ଦକ୍ଷିଣଉତିରୁ ନୀଳଚକ୍ର କେତେ ହାତେ?
84 ହାତେ।
ଗଙ୍ଗା କେତେ କାଠି?
84 କାଠି।
ଗୋପରୁ ବୃନ୍ଦାବନ କେତେ କୋଶ?
84 କୋଶ।
ବଡଦାଣ୍ଡରେ କେତେଟା ରଥ ଚକ ଗଡ଼େ?
42।
ମୋର କଣ କମିଗଲା?
କାଇଁ ଭୁଲ କଲୁ?
କାଇଁ ଭୁଲ କରିବି? ମୁଁ ସବୁ ବର୍ଷ ଯାଉଛି, ମୁଁ ଭୁଲ କରିବି?
ତୁ ରଥଯାତ୍ରା ଦେଖିବାକୁ ଯାଉଛୁ?
ସବୁ ବର୍ଷ ଯାଉଛି, ମୋ ଶଳା ଶ୍ୱଶୁରଙ୍କୁ ନେଇକି ଯାଉଛି।
ନନ୍ଦିଘୋଷର ରଥ ଚକ ହେଲା 16। ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ବଳିୟାର ଭୁଜ କାମପାଳ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ ସଂଖ୍ୟା ହେଲା 14।
14।
ବ୍ରହ୍ମ ସ୍ୱରୂପିଣୀ କାମ୍ପଲ୍ୟା ସୁଭଦ୍ରା ଦେବୀଙ୍କର ରଥ ଚକ ହେଲା 12।
12।
14, 12, 16 ମିଶିକି ହେଲା 42।
ଦେଖିଲ?
ଆଷାଢ ଦ୍ୱିତୀୟରେ ଆସିଲା ଜନ୍ମବେଦୀକି 42।
42।
ବାହୁଡା ଦିନ ଲେଉଟିଲା 42। କେତେ ହେଲା?
84।
କହିଲା ଚର୍ମ ବେଡ଼ିଛି ସିନା 84 କି। ଆଉ ଭୁଲ ଅଛି?
ନାଇଁ, 84 ତ।
ବାପ ମା ଯେତେବେଳେ ଏକାଠି ହେଲେ, ପୁଣ୍ୟ କରିବ ପୁଣ୍ୟ କାଳେ। ବାପାଙ୍କର ପୁରୁଷର ବ୍ରହ୍ମବିନ୍ଦୁ ରେତ ମାର ଗର୍ଭାଶୟ ଜରାୟୁରେ ଯେତେବେଳେ ପଡେ, ବାପ ମାଙ୍କର ନିଶ୍ୱାସର ଗତି 42 ଯାଉଥାଏ।
ସେତେବେଳେ ସ୍ପିଡ ଯାଉଥିବ।
49 ଖଣ୍ଡ ନିଶ୍ୱାସ ସବୁବେଳେ ବାର ବାର ଆସୁ। ସମେଚಂ ଦ୍ୱାଦଶ ଆଙ୍ଗୁଳ। ଆମେ ସମତା ରକ୍ଷା କଲା ବେଳେ ଆମ ନିଶ୍ୱାସ ଯିବା ଆସିବା କରୁଛି 12 ଆଙ୍ଗୁଳ।
12 ଆଜ୍ଞା,
ବିଷମ ଏକ ବିଷମାଙ୍ଗୁଳ। ଆମେ ଦୌଡ଼ିକି କୁଆଡେ ଯିବା ଆସିବା କରିବା, ଆମ କ୍ଷିପ୍ରତା ଅନୁସାରେ ସାର୍ ଟ୍ରେନିଂ ଦଉଥିବେ ଆଜ୍ଞା। ଅଧା ଦୌଡ଼ିଛନ୍ତି, 21 ଯିବ। ଯଦି 400 କିଲୋମିଟର ଦୌଡ଼େଇ ଦେଲେ ପିଲାଙ୍କୁ, ସାରେ ଆଇଲା ବେଳକୁ ନିଶ୍ୱାସ 36 ଆଙ୍ଗୁଳି ଯାଉଛି।
36।
ନା ନାଇଁ? ରାତିରେ ଶୋଇଛନ୍ତି ଆପଣ, ଶୟନେ ଶୟନ କେତେ?
ଶୟନ କେତେ?
ବିଶ୍ୱ ଚତ୍ୱାରି 24 ଆଙ୍ଗୁଳି ଯିବା ଆସିବା କରିବେ। ରାତିରେ ଘୁଙ୍ଗୁଡ଼ି ମାରୁଛୁ, 24 ଆଙ୍ଗୁଳି ନିଶ୍ୱାସ ଯିବ। ଶୃଙ୍ଗାରେ ଦ୍ୱାବିଶଂ ଦ୍ୱୟଂ। ଶୃଙ୍ଗାରେ।
ଶୃଙ୍ଗାରେ।
ଶୃଙ୍ଗାରେ ମାନେ ପୁରୁଷ ନାରୀ ସାଙ୍ଗରେ ସନ୍ତାନ ପାଇଁ ପ୍ରେମ କଲାବେଳେ। ଇଏ ବିନ୍ଦୁଟି ଖସିଲା ବେଳେ 42 ଆଙ୍ଗୁଳର ଗତି। 42 42 ମିଶି 84 ହୁଅନ୍ତି। ପୁରୁଷର 42, ପ୍ରକୃତିର 42, ବାପାର 42, ମାର 42, 42 42 ମିଶି କେତେ ହେଲା?
84।
ଇଏ ଚର୍ମ ବେଡ଼ିଛି ସିନା 84। ଭଗବାନ ଜଗନ୍ନାଥ କୋଉ ମନ୍ଦିରରେ ଅଛନ୍ତି ଜାଣିଛ?
କୋଉଠି ଆଜ୍ଞା?
ତାକୁ ପ୍ରଚ୍ଛନ୍ନ କରିଦେଲେ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
କହିଲେ, ଏ ଦେହେ ଜଗନ୍ନାଥ ଅଛି, ମିଛରେ ପ୍ରତିମା। ଦର୍ଶନେ ଆଗ୍ରହେ ଯାଉଛି, ନେତ୍ର ସେ କାହିଁକି ବୁଝୁଛି।
ସ୍ୱାମୀ, ସ୍ତ୍ରୀ, ନଣନ୍ଦ, ଭାଉଜ, ଶାଳୀ, ଭିଣେଇ ଗଲେ ପୁରୀ ଦର୍ଶନ କରିବାକୁ।
ଦେଢ଼ଶୁର, ଭାଇ ବୋହୂ ସମସ୍ତେ ଗଲେ।
ବଂଶ ସାରା ବୋଲର ଗାଡି କରି, ପଇସା ଖର୍ଚ୍ଚ କରି, ତୁଳସୀ ମାଳି କିଣି, ଦୀପ କିଣି ଗଲେ। ହେଲେ ଅଚ୍ୟୁତ କହିଲେ, ଏ ତ ବଂଶ ଯାକ ଡାକିକି ନେଇଛି ଶ୍ରୀକ୍ଷେତ୍ର।
ଆଜ୍ଞା।
ହେଲେ ପ୍ରଣାମ କଲା ବେଳେ ଆଖି କାହିଁକି ବୁଜୁଛି?
ସେଟା ତ ମନକୁ ବୁଝି ହେଇଯାଉଛି ଆଉ।
ସେ ଦର୍ଶନ ପାଇଁ କି ଯାଇଛି, ନେତ୍ରକୁ କାହିଁକି ବୁଜୁଛି? ଜଗନ୍ନାଥଙ୍କୁ ଦର୍ଶନ କଲା ବେଳେ ହାତ ଦିଟା ଯୋଡି ହେଇଗଲା ବେଳେ ଆଖି ବୁଜି ଯାଉଛି କାହିଁକି?
କାହିଁକି ଆଜ୍ଞା?
ତାହେଲେ ସେ ମିଛ ପ୍ରତିମା। ଯିଏ ହାତ ଯୋଡୁଛି, ଯିଏ ଯୋଡଉଛି, ସିଏ ହଉଛି ସତ।
ସିଏ ହଉଛି ସତ ପ୍ରତିମା।
ନିଜକୁ ନିଜେ ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି। ହୋଇ ଜଗନ୍ନାଥ ଦାସ ମୂଳଟି ଭକତି ବିଶ୍ୱାସ। ଜଗନ୍ନାଥଙ୍କୁ ପାଇବା ପାଇଁ ତାର ମୂଳ ମନ୍ତ୍ରଟା ହଉଛି ଭକ୍ତି।
ଏ ମୂଳ ମନ୍ତ୍ର ହଉଛି ଭକ୍ତି।
ଇଏ ପଥର ମନ୍ଦିର ମାଳ ମାଳ ବୁଲିଲେ କିଛି ହବନି।
ଏ ନା।
ଯେତେ ମନ୍ଦିର ଆପଣ ଦେଖନ୍ତୁ, ଯୁଆଡେ ଯାଆନ୍ତୁ, ନିଜ ପାଖରେ ଯେ ପର୍ଯ୍ୟନ୍ତ ଆତ୍ମା ତାଙ୍କୁ ନ ଚିହ୍ନିଛି ପରମାତ୍ମା, ନିଜ ମୁଣ୍ଡରେ ଠେକା ବାନ୍ଧି ପର ପାଖରେ ଖୋଜିଲେ କିଏ ଦବ?
କିଏ ଦବ ରେ?
ସମୁଦ୍ର ଭିତରେ ପଶି ପାଣି ଖୋଜିଲେ କିଏ ଆପଣଙ୍କୁ ବୁଝେଇ ପାରିବ?
କିଏ ବୁଝେଇ ପାରିବ?
ତେଣୁ ସେ ଏମିତି ବିଶାଳ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଭକତି ମୂଳଟି ବିଶ୍ୱାସ। ସବୁ ମା ଶୁଣ,